ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛନ୍ତି ସବୁବେଳେ ଭଲ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ଏକ ଏମିତି ଭିଡ଼ିଓ ନେଇ ଆସିଛି, ମଉସା ଆଉ ଟୁକା ସାଙ୍ଗରେ ପ୍ରେମ ସମ୍ପର୍କ। ଚାଲ ସମ୍ପୂର୍ଣ୍ଣ ଖବର ଭିଡ଼ିଓରେ ଦେଖିବା। ଆଲୋ ଆଲୋ, ଏଠି କ'ଣ ଚାଲିଛି ବୋଲି ଭାବିଛ କି? ଯାହା ଭାବିଛ ଠିକ୍ ଭାବିଛ। ଏଠି ବର୍ତ୍ତମାନ ରୋମାଣ୍ଟିକ୍ ସିନ୍ ଚାଲିଛି। ମାନେ ଅଙ୍କଲ ଆଉ ଇଏ ଭାଇ ଜଣକ ପୁରା ଗଭୀର ପ୍ରେମରେ ପୁରା ନିବିଡ଼ ହେଇକି ଚୁମ୍ବନ ଦିଆଦି ହେଉଛନ୍ତି। ହେଲେ କାହିଁକି ଦିଆଦି ହେଉଛନ୍ତି, ଚାଲ ଆଉ ଟିକେ ଭିଡ଼ିଓ ଦେଖିନେ ଜାଣିପାରିବା। ତ ଦେଖିଲେ ତ ଭିଡ଼ିଓ? ଏ ମାଗେ ଆମର ଟୁକାକୁ ଦେଖିଲେ ୟାର ଲାଳ ଗଡ଼ି ପଡ଼ୁଛି, ସେଥିପାଇଁ ସେ କେମିତି ଖାଉଛନ୍ତି ଦେଖୁନ। ନାଇଁ ନାଇଁ, କେହି ଦେଖୁନାହାନ୍ତି, ତମେ କଣ୍ଟିନ୍ୟୁ କରି ଚାଲ ଖେଳ।
ବ୍ୟୁଟିଫୁଲ।
ତ ଦେଖିଲେ ତ ସାଙ୍ଗମାନେ, ଏ ଦୁଇ ଜଣଙ୍କୁ ଟିକେ ଭଲ ଭାବରେ ଦେଖ। ପ୍ରେମରେ ଏ ଦୁଇ ଜଣ ଏତେ ବୁଡ଼ି ଯାଇଛନ୍ତି ଯେ ଆଉ ସୀମା ନାହିଁ। ହେଲେ କାହିଁକି ବୁଡ଼ି ଯାଇଛନ୍ତି ଏଙ୍କ ବିଷୟରେ ଜାଣିନେ ତମ ହୋସ୍ ଉଡ଼ିଯିବ। ପ୍ରକୃତରେ ଇଏ ଭାଇ ଯେଉଁ ଦେଖୁଛ ନା, ଇଏ ହେଲେ ହିଷ୍ଟ୍ରିଆ ପେସେଣ୍ଟ। ଆଗରୁ ଏଙ୍କ ନାଁରେ ଟିକେ ଭିଡ଼ିଓ ବନେଇଥିଲି, ହେଲେ ଆଜି ବନଉଛି। ଏଇ କିଛି ଦିନ ହେବ ଏଙ୍କ ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଚାଲିଛି। ହେଲେ କିଏ ସେ ଭିଡ଼ିଓକୁ ଅପଲୋଡ଼ କରିଦେଇଛି ସିଏ ବି ଜାଣିନାହିଁ। ହେଲେ ଏଙ୍କ ବିଷୟରେ ତମେ ଜାଣିଲେ ଲାଜୁକ ହେଇଯିବ। ଆଗ ଥରକର ଭିଡ଼ିଓ ଗୋଟେ ବନେଇଥିଲି, ଗୋଟେ ସ୍ୱାମୀର ତା ଯୌନାଙ୍ଗକୁ କାଟିକି ଫିଙ୍ଗି ଦେଇଛି। ହେଲେ କାହିଁକି ଫିଙ୍ଗି ଦେଇଛି ସେଇଟା ଜାଣିବା ଦରକାର ନା। କାହିଁକି ନା ସିଏ ଏକୁ ବହୁତ ପ୍ରେମ କରୁଥିଲେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଏଙ୍କର ଇଚ୍ଛା ହେଉଥିଲା, ସେ ଭାଇକି ଡାକୁଥିଲେ। ହେଲେ ସେ ଭାଇ ଆସିବା ପାଇଁ ନାରାଜ ଥିଲେ। ଦିନେ ଏକୁ କଳେ ବଳେ କୌଶଳେ ଡାକିକି ତା ନୁନୁକୁ କାଟିଦେଲା। ଆଉ ଦେ ତା ସ୍ତ୍ରୀ କେମିତି କାନ୍ଦୁଛି ଟିକେ ଦେଖ।
ବନ୍ଧ କିଛି ଜଣା ପଡୁନି, କଣ ଏମିତି ତ ସବୁ ଘଟଣା ଗୋଟେ ଘଟେଇଦେଲା, ମୋ ସଂସାର ତ ଭାସିଗଲା।
ଦେଖିଲ, ଏ ମା ଆଜ୍ଞା ଗୋଟେ ସ୍ତ୍ରୀର ତା ସଂସାରଟାକୁ ଭାଙ୍ଗିଦେଲା। ହେଲେ ସେତିକିରେ କ'ଣ ସରିଯାଇଛି କି? ମିଛ କହିବା ଷ୍ଟାଇଲଟାକୁ ଟିକେ ଦେଖ।
ମୋତେ ସବୁବେଳେ ଏମିତି ବ୍ଲାକମେଲିଂ କଲା ଭଳିଆ କରିବେ ଖାଲି। ମୋ ସହିତ ଖରାପ ରିଲେସନ୍ ରଖେ। ସେଦିନ ଆଜ୍ଞା ମୋର କିଛି କିଛି ଇଏ କରିବାର ନଥିଲା, ସେ ଜୋର ଜବରଦସ୍ତ ମୋ ସହିତ ଇଏ କରିବ। ମୁଁ କହିଲି ମୋତେ କଷ୍ଟ ହେଉଛି, ମୁଁ ପୁରା ଝାଡ଼ା ବି କରି ପକେଇଥିଲି, ତଥାପି ସେ କହିଲା ନା, ଇଏ କରିବାକୁ ପଡ଼ିବ।
ଦେଖିଲ, ଏ ମା ଆଜ୍ଞା ମିଛକୁ ପୁରା PhD କରିଦେଇଛି। ଏପଟରେ ପ୍ରେମ ଲୀଳା ଚଲେଇଛି, ଏପଟରେ କହୁଛି ମୋତେ ଜୋର ଜବରଦସ୍ତି ପେଲୁଛି, ମୋର ଇଚ୍ଛା ନାହିଁ। ଶଳା ବୋଜାତ ଭଡ଼ୁଆ ହିଷ୍ଟ୍ରିଆ ରାଣ୍ଡୁଆଟା। ଶଳା ଗୋଟେ ସ୍ତ୍ରୀର ଜୀବନକୁ ନଷ୍ଟ କରିକି ଏପଟରେ ତୁ ରୋମାନ୍ସ କରୁଛୁ, ଫେର କହୁଛୁ ନା ମୋ ନାଁରେ ଖାଲି ମିଛରେ ଆଲିଗେସନ୍ ଆଣୁଛନ୍ତି। ତୋ ଭଳି ମା ଆଜ୍ଞାକୁ ନା ଖାଲି ପଛପଟରୁ ବାଁସ ପିଳା କରିବା କଥା, ତେବେ ତ ଶଳା ତ ଠିକ୍ ସୁଧରିବୁ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you, Jay Jagannath.